ଗତକାଲି ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟର ସାଧାରଣ ନିର୍ବାଚନରେ ମତଦାନ ଚାଲିଥିବା ବେଳେ ନିର୍ବାଚନ ପର୍ଯ୍ୟବେକ୍ଷକ ଶ୍ରୀ ଅଶୋକ ବାବୁ ଏବଂ ଲିଆସନିଂ ଅଫିସର ଲଳିତ କିଶୋର ମହାପାତ୍ର ଟିଟିଲାଗଡ଼ 69 ବିଧାନସଭା କ୍ଷେତ୍ର ପରିଦର୍ଶନ କରିବା ପରେ କଣ୍ଟାବାଞ୍ଜି 70 ବିଧାନସଭା କ୍ଷେତ୍ରରେ ପ୍ରାୟ ଅପରାହ୍ନ 12ଟାରେ ପହଞ୍ଚି 53, 54 ମୋଡାଲ ବୁଥ୍ ଏବଂ ସରକାରୀ ବାଳିକା ବିଦ୍ୟାଳୟରେ ପିଙ୍କ ବୁଥ୍, ନୋଡାଲ ସ୍କୁଲରେ 61, 60, 55 ବୁଥ୍ ପରିଦର୍ଶନ କରିଥିଲେ। ସେଠାରେ ଭୋଟରଙ୍କ ପାଇଁ ଛାଇ, ପିଇବା ପାଣି, ଆଶ୍ରୟସ୍ଥଳ, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମହିଳା ଓ ପୁରୁଷଙ୍କ ଭୋଟରଙ୍କ ପାଇଁ ପୃଥକ ପୃଥକ ଧାଡ଼ିର ଅବ୍ୟବସ୍ଥା ଦେଖି ବିରକ୍ତ ପ୍ରକାଶ କରିଥିଲେ। ମୁଖ୍ୟତଃ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ପିଙ୍କ ବୁଥ୍ ଅନୁଷ୍ଠିତ ହୋଇଥିବାର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଦେଖି ପ୍ରଶାସନକୁ ତାଗିଦ କରିଥିଲେ। ବୁଥ୍ ନମ୍ବର 55ରେ ପ୍ରିଜାଇଡିଂ ଅଫିସର ଓ ଅନ୍ୟ ପୋଲିଂ ଅଫିସରଙ୍କ ଭୋଟରଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗରେ ସମ୍ପୃକ୍ତ କର୍ମଚାରୀଙ୍କୁ ସୁଧାର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଠାରୁ 111 ନମ୍ବର ବୁଥ୍ ଯାଇ ସେଠାରେ ପୁଲିଂ ସ୍କ୍ୱାଡ୍ ପୋଲିସ କର୍ମଚାରୀଙ୍କୁ ଜଣେ ଏକ ଭୋଟରଙ୍କୁ ଗାଳିଗୁଲଜ ସହ ଅଭିଯୋଗ ଶୁଣି କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୁଥ୍ ନମ୍ବର 94 ମକଡ଼ଚୁଆରେ ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ମତଦାନକୁ ସମୟସୀମା 2 ଘଣ୍ଟା ବଢ଼ାଇବାରେ ନିର୍ଦ୍ଦେଶ ଦେଇଥିଲେ। ମୋଟ ଉପରେ ମତଦାନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ଯୋଗୁଁ ପର୍ଯ୍ୟବେକ୍ଷକଙ୍କୁ ଶ୍ରୀ ବାବୁ ଭୋଟରଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟପକ୍ଷରେ ବୁଦ୍ଧିଜୀବୀ ମହଲରେ ନିଜର ଭୋଟ ଦାନକୁ ନେଇ ଉତ୍ସାହ ସହ ନୂତନ ଭୋଟରକୁ ଭୋଟ ଦେବାକୁ ଉତ୍ସାହିତ ମଧ୍ୟ କରିଥିଲେ।
आपको कैसा लग रहा है और जनता से आप क्या अपील कर रहे हैं?
बहुत अच्छा लग रहा है और आज बहुत अच्छा लग रहा है और आज लोकतंत्र का हमको अधिकार मिला है। और मैं सबसे अपील करना चाहूँगा कि अपने वोट का ज़्यादा से ज़्यादा संख्या में हर घर से निकल करके, सबको निकल करके और मतदान करें, जो कि हमारा अधिकार है और नए देश का नया नवनिर्माण करें। युवा जो अभी पहली बार वोट दे रहे हैं, उन लोगों का जो उत्साह देखने को मिल रहा है, लाइन में लग करके जिस तरीके से भीड़ हो रही है और महिलाएं भी जिस तरीके से आई है घर से निकल करके, बहुत अच्छा लग रहा है। ये हमारे लोकतंत्र की जीत है।
Delighted to visit this pink booth at Girls High School, Kantabanji, and already visited model polling booth at 53 and 54. So all facilities were intact. Voters also expressed their happiness when we asked them, and polling is going satisfactorily and peacefully. At this pink booth, by 12:30, it is the officials informed me 24% has been recorded, and we are very thankful for some NGOs also who co-opted for this setting up of polling booth, and our officials also very working hard for the last 1 week, and we are very thankful to all these official staff and NGOs.